ହେଲା। ନାରୀ ସଶକ୍ତିକରଣ କୁଆଡ଼େ ଗଲା? ସ୍ବାସ୍ଥ୍ୟ ମିତ୍ର କାହିଁ ଛଟେଇ ହେଲା? ନାରୀ ସଶକ୍ତିକରଣ କୁଆଡ଼େ ଗଲା? ସ୍ବାସ୍ଥ୍ୟ ମିତ୍ର କାହିଁ ଛଟେଇ ହେଲା? ସ୍ବାସ୍ଥ୍ୟ ମିତ୍ରକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ଶ୍ରମର ସମ୍ମାନ ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ହକ ପ୍ରତିଷ୍ଠା ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ସଂଘର୍ଷ ସମ୍ମାନ ଆମର ଦାବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ବାହାରିବି, ମୁଁ ବାହାରିବି।
ଜୀବିକା ସୁରକ୍ଷା ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ନୂଆ ପୁନର୍ବ୍ୟବହାର ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ଭିସା ଫେରସ୍ତ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଲଢ଼େଇ ଚାଲିଛି, ଚାଲିବ। ଜଣେ ଜଣେ ବହୁ ଅସୁସ୍ଥ, ତିନି ଜଣ ଅସୁସ୍ଥ ବର୍ତ୍ତମାନ। କିନ୍ତୁ ସରକାର ଚେଇଁ ରହିଛନ୍ତି, ତାଙ୍କୁ କିଛି ବି ଜଣା ପଡୁନି, ନିଦରେ ଉଠୁନାହାନ୍ତି। ଗୋଟେ ଜୀବନ ଚାଲିଗଲେ ସେମାନେ ଜାଣିପାରିବେ।
ହେ ଲୋକଙ୍କ ସରକାର, ଆପଣଙ୍କୁ ଯଦି ଲାଜ ଲାଗୁଛି, ଆପଣ ମୁହଁ ଲୁଚିକି ଆସନ୍ତୁ, ଲୟାର ସିଏମସି। ଏଇ ଦେଖନ୍ତୁ କେମିତି ସୁଭଦ୍ରା ରାଜରାସ୍ତାରେ ଏ ଖରାରେ ହନ୍ତସନ୍ତ ହଉଛି।
ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଭିକ ଦିଅ, ଭିକ ଦିଅ, ଡବଲ ଇଞ୍ଜିନ ସରକାର ତୁମେ ଭିକ ଦିଅ।
ଭିକ ଦିଅ, ଭିକ ଦିଅ।
ଓଡ଼ିଆ ଅସୁବିଧାର କଥା କହୁଥିବା ସରକାର ଭିକ ଦିଅ।
ଭିକ ଦିଅ, ଭିକ ଦିଅ।
ଡବଲ ଇଞ୍ଜିନ ସରକାର କହୁଥିବା ସରକାର ଭିକ ଦିଅ।
ଭିକ ଦିଅ, ଭିକ ଦିଅ।
ଆମ
ମଧ୍ୟ ମାସେ ଭିତରେ ଡିସିସନ ନେବେ କହିଥିଲେ। ମାସେ ଯାଇ, 2 ମାସ ଯାଇ, 3 ମାସ କ୍ରସ୍ କଲାଣି। ଜୁନ 19 ତାରିଖ ଆଜି ହେଇଗଲା 3 ମାସ 3 ଦିନ। 3 ମାସ 3 ଦିନ ବୋଧେ ଶୁଭ ଆ ପରେ ଡାକି ପାରନ୍ତି। ସରକାରଙ୍କର 2 ବର୍ଷ, ସରକାର ଯେଉଁ ପୂର୍ତ୍ତି ତାଙ୍କର ଅବସର ଯେଉଁ 2 ବର୍ଷ ପାଳନ କରୁଛନ୍ତି, କ'ଣ କ'ଣ ସବୁ କାଢ଼ିଛନ୍ତି, କ'ଣ କ'ଣ ଉଖାଡ଼ିଛନ୍ତି, ଏଇ ସବୁ ତାଙ୍କର ଯେଉଁ ଭାଷଣ ଦିଆ ଚାଲିଛି, ଏଇ ପର୍ବ ସରିଲା ପରେ ଆମକୁ ଡାକିବେ ବୋଲି ଆମେ ଚିନ୍ତା କରୁଛୁ। ତେଣୁ ତାଙ୍କର ଏଇ ଯେଉଁ 2 ବର୍ଷ ପୂର୍ତ୍ତି ହେଲା, 2 ବର୍ଷ ପୂର୍ତ୍ତିରେ ବହୁତ କିଛି କରିଛନ୍ତି, କରିନାହାନ୍ତି ବୋଲି ନୁହେଁ। ଆପଣ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଚାକିରିରୁ କାଢ଼ିଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟରୁ ଚାକିରିରୁ କାଢ଼ିଛନ୍ତି, ପୋଲିସ ମାନଙ୍କୁ 112 ଯେଉଁମାନେ ଡ୍ୟୁଟି କରୁଥିଲେ ଏମର୍ଜେନ୍ସି ତାଙ୍କୁ କାଢ଼ିଥିଲେ। ତାଙ୍କୁ ମୁଁ ବତେଇଥିଲି, ଆପଣମାନେ ସେ ଅଫିସରେ ଆନ୍ଦୋଳନ ଜାରି ରଖନ୍ତୁ, ଯେ ପର୍ଯ୍ୟନ୍ତ ଚାକିରି ନ ଫେରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଛାଡ଼ିବେ ନାହିଁ।
ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧ ଗାଣ୍ଡିବର ଟଙ୍କାର। ଆମ ମନରେ ନାହିଁ ଟିକିଏ କଳଙ୍କର ଦାଗ, ଆମ ମନରେ ନାହିଁ ଟିକିଏ କଳଙ୍କର ଦାଗ। ଆମେ ବତାଇବୁ ଏ ବିଶ୍ୱକୁ ମୁକ୍ତିର ମାର୍ଗ, ଆମେ ବତାଇବୁ ଏ ବିଶ୍ୱକୁ ମୁକ୍ତିର ମାର୍ଗ। ଲହୁ ଲୁହ ଦେଇ ଦେବୁରେ ହଟାଇ, ଲହୁ ଲୁହ ଦେଇ ଦେବୁରେ ହଟାଇ। ଏ ସମାଜେ ଅଛି ଯେତେ ଭେଦ ବିଚାର, ଏ ସମାଜେ ଅଛି ଯେତେ ଭେଦ ବିଚାର, ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧ ଗାଣ୍ଡିବର ଟଙ୍କାର। ଏକାଠି ହବା, ଗୋଟିଏ ଆଦର୍ଶ, ଗୋଟିଏ ଲକ୍ଷ୍ୟ, ତାହେଲେ ଆନ୍ଦୋଳନ ସଫଳତା ପାଇବ। ଏକ ଆମ ଆଦର୍ଶ, ଏକ ଆମ ପଥ, ଏକ ଆମ ଆଦର୍ଶ, ଏକ ଆମ ପଥ, ଏକ ଆମ ଅଭିଯାନ, ଏକ ନଈ ସ୍ରୋତ।
ଏକ ଆମ ଅଭିଯାନ, ଏକ ନଈ ସ୍ରୋତ, ସବୁରି ମରମେ ଫୁଟାଇ କୁସୁମ, ସବୁରି ମରମେ ଫୁଟାଇ କୁସୁମ। ପ୍ରାଣେ ପ୍ରାଣେ ଭରି ଦେବୁ ମମତାର ଜୁଆର, ପ୍ରାଣେ ପ୍ରାଣେ ଭରି ଦେବୁ ମମତାର ଜୁଆର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଖାଲି ଗୋଟିଏ ଆଦର୍ଶ ହେଲେ ଚଳିବନି, ଗୋଟିଏ ପଥ ହେଲେ ଚଳିବନି, ଆଉ କଣ ଦରକାର? ଆସୁ ଝଡ଼ ସଂକଳ୍ପ, ଆସୁ ଝଡ଼, ଆସୁ ଝଞ୍ଜା, ଆସୁରେ ଧୁମାଳ, ଆସୁ ଝଡ଼, ଆସୁ ଝଞ୍ଜା, ଆସୁରେ ଧୁମାଳ। ହିମାଳୟ ପ୍ରାୟ ଆମେ ଅଚଳ ଅଟଳ, ହିମାଳୟ ପ୍ରାୟ ଆମେ ଅଚଳ ଅଟଳ। ଭାଙ୍ଗି ଯିବୁ ପଛେ ନଇଁ ଯିବୁ ନାହିଁ, ଭାଙ୍ଗି ଯିବୁ ପଛେ ନଇଁ ଯିବୁ ନାହିଁ। ଜବାବ ଦେବାକୁ ଆମେ ସଦା ତିଆର, ଜବାବ ଦେବାକୁ ଆମେ ସଦା ତିଆର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ସମସ୍ତେ ଗାଅ। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଆମ ମନରେ ନାହିଁ ଟିକିଏ କଳଙ୍କର ଦାଗ, ଆମ ମନରେ ନାହିଁ ଟିକିଏ କଳଙ୍କର ଦାଗ। ଆମେ ବତାଇବୁ ଏ ବିଶ୍ୱକୁ ମୁକ୍ତିର ମାର୍ଗ, ଆମେ ବତାଇବୁ ଏ ବିଶ୍ୱକୁ ମୁକ୍ତିର ମାର୍ଗ। ଲହୁ ଲୁହ ଦେଇ ଦେବୁରେ ହଟାଇ, ଲହୁ ଲୁହ ଦେଇ ଦେବୁରେ ହଟାଇ। ଏ ସମାଜେ ଅଛି ଯେତେ ଭେଦ ବିଚାର, ଏ ସମାଜେ ଅଛି ଯେତେ ଭେଦ ବିଚାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଆମେ ବହ୍ନି ଶିଖା ଅଗ୍ନି ବୀଣା ଝଙ୍କାର, ଆମେ ମୁକ୍ତି ଯୁଦ୍ଧେ ଗାଣ୍ଡିବର ଟଙ୍କାର। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍।
ଗଲା।
କୁଆଡ଼େ ଗଲା, କୁଆଡ଼େ ଗଲା?
ନିଯୁକ୍ତି ମେଳା କୁଆଡ଼େ ଗଲା?
ଅତି ଶୋଚନୀୟ ଅବସ୍ଥାରେ ଯାଉଛନ୍ତି ଆଉ କେତେ ଭାଇମାନେ ଆମର ଏଠି ଅତି ଶୋଚନୀୟ ଅବସ୍ଥାରେ ଅଛନ୍ତି। କଣ ସରକାରଙ୍କୁ ଦୟା ଟିକେ ଲାଗୁନି? ଆଉ କଣ ଜୀବନ ଯିବା ପର୍ଯ୍ୟନ୍ତ ଦେଖିବା ପାଇଁ ଆମେ ଆପଣଙ୍କୁ ରାଜଗାଦିରେ ବସାଇ ନାହୁଁ।
ସମସ୍ତେ ଭଉଣୀମାନେ।
ଆଣ ସାଇକେଲ ନହରି।
ଏ ଲଢ଼େଇ ଚାଲିଛି, ଚାଲିବ। ସ୍ବାସ୍ଥ୍ୟ ମିତ୍ରଙ୍କ ଭବିଷ୍ୟତ ସୁରକ୍ଷା ଆମ ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ଅଧିକାର ସୁରକ୍ଷା ଆମ ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ସମ୍ମାନ ରକ୍ଷା ଆମ ଦାବି। ସ୍ବାସ୍ଥ୍ୟ ମିତ୍ର କାହିଁ ଛଟେଇ ହେଲା? ନାରୀ ସଶକ୍ତିକରଣ କୁଆଡ଼େ ଗଲା? ସ୍ବାସ୍ଥ୍ୟ ମିତ୍ର କାହିଁ ଛଟେଇ ହେଲା? ନାରୀ ସଶକ୍ତିକରଣ କୁଆଡ଼େ ଗଲା? ସ୍ବାସ୍ଥ୍ୟ ମିତ୍ର କାହିଁ ଛଟେଇ ହେଲା? ସ୍ବାସ୍ଥ୍ୟ ମିତ୍ରକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ଶ୍ରମର ସମ୍ମାନ ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ହକ ପ୍ରତିଷ୍ଠା ଆମର ଦାବି। ସ୍ବାସ୍ଥ୍ୟ ମିତ୍ରଙ୍କ ସଂଘର୍ଷ ସମ୍ମାନ ଆମର ଦାବି।
ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଜୀବିକା ସୁରକ୍ଷା ଆମର ଦାବି। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ପିଲା ପୁନର୍ବ୍ୟବହାର ଆମର ଦାବି। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଜୁତା ଫେରସ୍ତ ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଲଢ଼େଇ ଚାଲିଛି, ଚାଲିବ। ଜଣେ ଜଣେ ବହୁ ଅସୁସ୍ଥ, ତିନି ଜଣ ଅସୁସ୍ଥ ବର୍ତ୍ତମାନ। କିନ୍ତୁ ସରକାର ଚେଇଁ ରହିଛନ୍ତି, ତାଙ୍କୁ କିଛି ବି ଜଣା ପଡୁନି, ନିଦରେ ଉଠୁନାହାନ୍ତି। ଗୋଟେ ଜୀବନ ଚାଲିଗଲେ ସେମାନେ ଜାଣିପାରିବେ।
ହେ ଲୋକଙ୍କ ସରକାର, ଆପଣଙ୍କୁ ଯଦି ଲାଜ ଲାଗୁଛି, ଆପଣ ମୁହଁ ଲୁଚିକି ଆସନ୍ତୁ, ଲୟାର ସିଏମସି। ଏଇ ଦେଖନ୍ତୁ କେମିତି ସୁଭଦ୍ରା ରାଜରାସ୍ତାରେ ଏ ଖରାରେ ହନ୍ତସନ୍ତ ହଉଛି। ଆସିକି କ୍ୟାପିଟାଲ ଅଞ୍ଚଳରେ ଭର୍ତ୍ତି ହେଲେଣି।
108କୁ କଲ୍ କରନ୍ତୁ, 108କୁ ଯଥାଶୀଘ୍ର କଲ୍ କରନ୍ତୁ ଭାଇ ଭଉଣୀମାନେ।
ପୁଣି ଆଉ ଦୁଇ ଜଣ ଭଉଣୀଙ୍କର ସ୍ୱାସ୍ଥ୍ୟ।
କିଏ ଗଲା? ସନ୍ତୋଷ ଭାଇ।